ଜଗତସିଂହପୁର କୁଜଙ୍ଗ ଏକ୍ସପ୍ରେସ କଲୋନୀ ଡବଲ murder scene recreation କଲା ପୁଲିସ। ଅଭିଯୁକ୍ତ ଚିଣ୍ଟୁକୁ 24 ଘଣ୍ଟା ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କରିଛି। ସୂଚନା ଅନୁସାରେ ଗତ ଜୁନ୍ 18 ତାରିଖ ସକାଳେ ଅଭିଯୁକ୍ତ ଚିଣ୍ଟୁ ଖଣ୍ଡା ଧରି ପ୍ରଥମେ ଘର ସାମ୍ନାରେ ଝାଡୁ ମାରୁଥିବା ନିର୍ମଳାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଧାରୁଆ ଖଣ୍ଡାରେ ହାଣି ମହିଳାଙ୍କୁ ମାରି ଦେଇଥିଲା। ଘଟଣାର ଅଧିକ ନିକଟରେ ଥିବା ଅନ୍ୟ ଜଣେ ମହିଳା ଅଟକାଇବାରୁ ତାଙ୍କୁ ମଧ୍ୟ ହାଣିଥିଲା ଅଭିଯୁକ୍ତ ଚିଣ୍ଟୁ। ସେପଟେ ଏହି ଘଟଣାକୁ ଦେଖି ନିର୍ମଳାଙ୍କ ପୁଅ ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ନିର୍ମଳା ଓ ସୁନିତା ମୃତ୍ୟୁବରଣ କରିଥିବା ବେଳେ ନିର୍ମଳାଙ୍କ ପୁଅ ଗୁରୁତର ଆହତ ହୋଇଥିଲେ। ଅଭିଯୁକ୍ତ ଖଣ୍ଡା ଧରି ଆତଙ୍କ ଚଳାଇଥିବା ବେଳେ ସ୍ଥାନୀୟ ଯୁବକମାନେ ଅଭିଯୁକ୍ତଙ୍କୁ କାବୁ କରି ପୁଲିସକୁ ଖବର ଦେବା ପରେ କୁଜଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଧରିଥିଲା। ଅଭିଯୁକ୍ତ ଚିଣ୍ଟୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୁଲିସ। ଅଧିକ ତଦନ୍ତ କରିବାକୁ କୁଜଙ୍ଗ ପୁଲିସ 24 ଘଣ୍ଟା ପାଇଁ ରିମାଣ୍ଡରେ ଆଣି ପଚରାଉଚରା କରିଛି। ଆଉ ସବୁ ସତ ଓଗାଳିଛି ଚିଣ୍ଟୁ। କେମିତି ଆଉ କିପରି ହତ୍ୟା କରିଥିଲା ତାର ପୁରା ଘଟଣା ପୁଲିସ ଆଗରେ ସବୁ ସତ ମାନିଛି। ଜଗତସିଂହପୁର କୁଜଙ୍ଗରୁ ବିଚିତ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।